ଡିଗ୍ରୀ କଲେଜ ପରିଚାଳନାରେ ଶିକ୍ଷାବିତ୍ଙ୍କୁ ମିଳିବ ଗୁରୁତ୍ୱ, ନେତା ବିଧାୟକଙ୍କ ପ୍ରଭାବ କମିବ। କ୍ୟାମ୍ପସକୁ ରାଜନୀତିରୁ ମୁକ୍ତ ରଖିବାକୁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପରିଚାଳନା କମିଟିରୁ ଏବେ ବିଧାୟକ ଓ ନେତାଙ୍କୁ ଦିଆଯିବ ବାଦ୍। ଭୁବନେଶ୍ୱରରେ ଅଭିଭାବକ ମହାସଂଘ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହା କହିଛନ୍ତି ମନ୍ତ୍ରୀ। ଏନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିସହ ସରକାରୀ ଓ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜ ଅଧ୍ୟାପକ ଘରୋଇ କୋଚିଂ ସେଣ୍ଟର ଦେବାର ନଜରକୁ ଆସିଲେ ଅଭିଭାବକମାନେ ସିଧାସଳଖ ବିଭାଗକୁ ଜଣାନ୍ତୁ ବୋଲି ଉଚ୍ଚଶିକ୍ଷାମନ୍ତ୍ରୀ ଆହ୍ୱାନ କରିଛନ୍ତି। ମନ୍ତ୍ରୀଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ ସଂଘ। ସେପଟେ ଆବଶ୍ୟକ ସୁବିଧା ସୁଯୋଗ ଯୋଗାଇ ସଠିକ୍ ବେତନର ବନ୍ଦୋବସ୍ତ ପରେ ଏହି ଆଦେଶ ଦେଲେ ସେ ସ୍ୱାଗତ କରିବେ ବୋଲି କହିଛନ୍ତି 662 ବର୍ଗ ଅଧ୍ୟାପକ ସଂଘ ସଭାପତି।
କଲେଜ ପରିଚାଳନା କମିଟିକୁ ଅଧିକା ଷ୍ଟ୍ରେଙ୍ଗଦେନ୍ କରାଯିବ ଏବଂ ସେଠି ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଏବଂ ଯେଉଁମାନଙ୍କର ବିଶେଷ ଭାବରେ ପରିଚାଳନାଗତ ଦକ୍ଷତା ଥିବ, ସେମାନଙ୍କୁ ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ଦାୟିତ୍ୱ ଦିଆଯିବ ଏବଂ ଗଭର୍ଣ୍ଣିଂ ବଡ଼ିକୁ ମଧ୍ୟ ଆମର ଆହୁରି ଶକ୍ତିଶାଳୀ କରାଯିବ, ଯାହାଫଳରେ କି କଲେଜ ପରିଚାଳନା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିପାରିବ ଏବଂ ସୁଦୃଢ଼ ହୋଇପାରିବ। ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ନିଷ୍ପତ୍ତି ଏବଂ ନୋଟିଫିକେସନ୍ ହେବାକୁ ଯାଉଛି ଯେ କଲେଜ ଗଭର୍ଣ୍ଣିଂ ବଡ଼ିରେ ପରବର୍ତ୍ତୀ ସମୟରେ ନିର୍ବାଚିତ ନେତାମାନେ କେହି ରହିବେ ନାହିଁ।
ପଲିଟିକାଲ ପ୍ରେସର ନ ରହିଲେ ହୁଏତ ଆମର ଶିକ୍ଷା ଉପରେ ବେଶୀ ଫୋକସ୍ ପଡ଼ିବ, କାରଣ ଯେହେତୁ ପଲିଟିକାଲ ରହୁଛି, ଇଲେକ୍ସନ୍ ଟାଇମ୍ରେ ବେଶୀ ପ୍ରେସର ପଡ଼ୁଛି ପିଲାମାନଙ୍କ ଟାଇମ୍ରେ। ସେ କ୍ଲାସ୍ ବଙ୍କ ମାରିକି ସେମାନେ କ'ଣ କରୁଛନ୍ତି ନା ଇଲେକ୍ସନ୍ରେ ବି ରହୁଛନ୍ତି। ଯଦି ଆମର ଇଲେକ୍ସନ୍ ରହୁଛି, ତାହେଲେ ଟିଚର୍ସ ମାନେ ବି ସେତିକି ଏଫର୍ଟ ଦେବେ କି।
ଏଇଟା ତ ବହୁତ ସହାୟକ ହେବ। ଦେଖନ୍ତୁ, ନିର୍ବାଚିତ ପ୍ରତିନିଧି ରହନ୍ତି, ସେଇଠି ଯେଉଁ ପ୍ରିନ୍ସିପାଲ ଆଉ ଯେଉଁ ଅଧ୍ୟାପକ ଅଧ୍ୟାପିକା ଥାଆନ୍ତି ସେଥିରେ, ସେମାନେ ନିଜ ମୁହଁ ଖୋଲିକି କହିପାରନ୍ତିନି, ଆଉ ସେ ଯାହା କହନ୍ତି ତାହା ବେଦର ଗାର ହେଇଯାଏ। ଦ୍ୱିତୀୟ କଥା ହେଲା, ସେଇ ଯେଉଁ ନିର୍ବାଚନ ପ୍ରତିନିଧି ବହୁତ ସମୟ ଆସିପାରନ୍ତିନି, ଆଉ ତାଙ୍କର ଜଣେ ରିପ୍ରେଜେଣ୍ଟେଟିଭ୍ କଲେଜଟାକୁ ଚଳାନ୍ତି। କାହିଁ ସେ ରହନ୍ତିନି, ତାଙ୍କର ଯିଏ ଥିବେ ରିପ୍ରେଜେଣ୍ଟେଟିଭ୍ ସେଇରେ ଥାଆନ୍ତି।
ଦେଖନ୍ତୁ, ରାଜ୍ୟ ସରକାର ବା ମାନ୍ୟବର ମନ୍ତ୍ରୀ କେବଳ କଥାରେ ଭାଷଣ ଦେବାରେ ସେ ବର୍ତ୍ତମାନ ମାହିର ହେଇଯାଇଛନ୍ତି। କଥା ତୁମେ କ'ଣଟା ଦରମା ଦେଉଛ କି? ଜଣେ ଅଧ୍ୟାପକ 30 ବର୍ଷ ଚାକିରି କଲା ପରେ, 25 ବର୍ଷ ଚାକିରି କଲା ପରେ ତାକୁ 30,000, 40,000 ଟଙ୍କା ଦରମା ଦେଉଛ, ସେଥିରେ କୌଣସି ନାହିଁ। ଗୋଟେ ଡାକ୍ତରଟେ କେମିତି ପ୍ରାଇଭେଟ୍ ପ୍ରାକ୍ଟିସ୍ କରୁଛି? ଯଦି ଡାକ୍ତରଟିଏ ପ୍ରାଇଭେଟ୍ ପ୍ରାକ୍ଟିସ୍ କରିପାରୁଛି, ତେବେ ଅଧ୍ୟାପକ ଟିକେ ଟ୍ୟୁସନ୍ କରିବାର କ'ଣ ଅସୁବିଧା ଅଛି? ଯେତେକ ପୂର୍ଣ୍ଣ ଅନୁଦାନ ଦିଆଯାଆନ୍ତା। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କଲେଜ ଲେକ୍ଚର ମାନେ 2 ଲକ୍ଷ ଦରମା ପାଇଲେଣି, 2,50,000 ପାଇଲେଣି। 2,50,000 ଦରମା ଦେଇଦିଅନ୍ତୁ, କେହି ଟ୍ୟୁସନ୍ କରିବାକୁ କାହାକୁ ଭଲ ଲାଗୁନି। ତେଣୁ ଟ୍ୟୁସନ୍ ଗୋଟେ ଷ୍ଟ୍ରେନ୍ କଥା, ଜଣେ ମାନସିକତାକୁ ବିକୃତ କରେ। ତେଣୁ ଆକୁ ମଧ୍ୟ ସମର୍ଥନ କରୁନୁ। କିନ୍ତୁ ଗୋଟେ ଅଧ୍ୟାପକକୁ ଅଧ୍ୟାପକ ଭାବରେ ବଞ୍ଚିବାର ସୁଯୋଗ ନଦେଲେ ଏଭଳି ସବୁ ବିତ୍ପାତ ଦେଖାଯିବ। ପ୍ରଥମେ ମାନ୍ୟବର ମନ୍ତ୍ରୀ ମୌଳିକ ଦାବି ପୂରଣ କରନ୍ତୁ, ଦ୍ୱିତୀୟରେ ଏ ଆଦେଶ ଦେଲେ ଶୋଭା ପାଇବ।